ଦୌଡ଼ିବାକୁ ଭଲ ଲାଗୁଛି। ଆଉ ସେଇଟା ପାର୍କ।
ମୋତେ ମାନେ ମୁଁ ଜମା ଜାଣିପାରୁନି, ମାନେ ବିଶ୍ୱାସ କରିବେନି, ତାଙ୍କ ଚାକିରି ମୁଁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ସବୁ ମୁଁ କରିଛି। ଇଏ ତାଙ୍କ ବୁଦ୍ଧିରେ କ'ଣ କହିଲେ, ମୋତେ ଗୋଟେ ଜିନିଷ କରିବାର ଥିଲା, ସେ ମୋତେ କହିଥିଲେ ସେଇଟା ଇଲିଗାଲ୍ ଜିନିଷ, ମାନେ ମୋତେ ବହୁତ ହଇରାଣ କରୁଛି। ମୁଁ କହିଲି କରିଦେବି, ହେଇଯାଇଥାନ୍ତା ସିନା। ଯେଉଁଦିନ ସିଏ ଶନିବାର ଦିନ ମୋତେ ଗୋଟେ ସେକେଣ୍ଡ ଫୋନ୍ କଲେ, କହିଲେ ସାର୍ ସେଇଟା ମୁଁ କରିବି ଆଉ ନେଇକି ଯିବି। ମୁଁ କହିଲି ଖଟୁଆବାବୁ ଯିଏ କରୁଛି ତାକୁ ଡାକିଦିଅ। ଖଟୁଆବାବୁ ଫୋନ୍ କଲାବେଳକୁ ଖଟୁଆବାବୁ ଜ୍ୱର ହେଇଥିଲା, ସେ ଆସିଲେ। ସେ ବି ଖଟୁଆବାବୁ ସାଙ୍ଗେ କଥା ହେଲି, ମୁଁ କଥା ହେଇଲି। ମୋତେ ତ ଏବେ କହୁଛନ୍ତି ଜ୍ୱର କାହିଁ?
ଭିତରେ।
ଫୋନ୍ କରିଥିଲି ବା।
ମତେ କଲ୍ କରିଥିଲେ।
ନାଇଁ, କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ।
ମୁଁ ଜାଣୁନି, ମୁଁ ବି
ଆମେ ତ ଜାଣିନୁ କ'ଣ ହେଇଛି କ'ଣ ନାହିଁ। ଆଉ ସିଏ ତ ବର୍ତ୍ତମାନ ଆଇସିୟୁରେ ଅଛନ୍ତି।
ହଁ, ମୁଁ ସିନା ଆସିନଥିଲି।
ସହିତ ସେ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି।
ନାଇଁ, ମୁଁ ଆସିଥିଲି ପ୍ରଥମ ଦିନ, ପ୍ରଥମ ଦିନ ମୁଁ ଆସିନି।
ହଁ, ଆସିଥିଲେ।
ମୁଁ ଆସିନି, ମୁଁ ଆସିନି।
ତେଣୁକରି ଆଉ ସେ କ'ଣ ଅଛି, ସେ ଆଗେ ସୁସ୍ଥ ହୁଅନ୍ତୁ, ଭଲ ହୁଅନ୍ତୁ, ଭଗବାନ କରନ୍ତୁ ଭଲ ହୁଅନ୍ତୁ। ତାପରେ ଦେଖିବା କ'ଣ
ଦେଖିବା କ'ଣ ହେଇଛି ନାହିଁ ପଛରେ। ସେଇଟା ମେନ୍ ହେଲା ଏଇନା ବାପା ଟିକେ ଭଲ ହୁଅନ୍ତୁ।
ସେଟା ବସିକି ଆଲୋଚନା ହବ, college staff
ସେଇଟା ଟିକେ ଆମ ପାଇଁ main important.
ସମସ୍ତେ ବସିବେ, ହଁ।
ଟୋଟାଲ ବସିବେ, ଯୋଉ MLA ବସିବେ, ପୋଲିସ ବାଲା ବସିବେ, ଆଉ ଇଏ ବସିବେ,
ସମସ୍ତେ ବସିବେ।
ସମସ୍ତେ ବସିବେ। କ'ଣଟା ଗୋଟା ହେଇଛି, କ'ଣ ହେଇଛି ସେ ସଲ୍ଭ କରିବେ।
ସେଥିରେ ମୁଁ ରାଜି। ସେଥିରେ ଆପଣ ଯାହା କହିବେ ଆପଣମାନେ, ମୁଁ ସେଥିରେ ବସିବାର ଯାହା ସବୁ ପ୍ରକାର କଥା ବୁଝିପାରିବି।
ହଁ, ନାଇଁ, ଯଦି କ'ଣ ଶୁଣନ୍ତୁ, ଆମେ ବି ଜାଣିନୁ କିଛି।
ମୁଁ ଏତେ
ଆମେ ଇଏ
ସେ କହିବେନି, ସେ କହିବେନି, ସେ ସୁସ୍ଥ ଅଛି,
ହଁ, ସେ ଆମେ ବି କହିବେ। ସେ ତେଣୁକରି ସୁସ୍ଥ ନୁହେଁ। ବର୍ତ୍ତମାନ ସେ ଜାଗାକୁ କାହାକୁ ଯିବାକୁ ବି ଆଲାଉ ହଉନି କି ଇଏ କରାହଉନି, ମାନେ ସିଚୁଏସନ୍ ଟିକେ ଭଲ ନାହିଁ।
ନାଇଁ, ମୁଁ ମନା କରୁନି।
ଭଲ ନାହିଁ।
ମୁଁ କଣ କହୁଛି, ଏମାନେ କ'ଣ ମୋତେ ଜାଣିନାହାନ୍ତି ନା? ବାପା ସେ ଭଲ ହେଇଯାଆନ୍ତୁ, ସେ କହିବେନି। ସେ ଭଲ ହେଇଯାଆନ୍ତୁ, ସେ କହିବେ। ମୁଁ ମୋ ତରଫରୁ କିଛି ମାନେ ସଫେଇ
ନାଇଁ, ସିଏ ଇଏ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, କଲେଜ ଯିବେ, କଲେଜର ଟୋଟାଲ
ସମସ୍ତେ ବସିବେ, ସମସ୍ତେ ବସିବେ, MLA ବି ବସନ୍ତି, ସମସ୍ତେ।
ସେଠିକାର MLA ବସିବେ, ସମସ୍ତେ ବସିବେ। ଇଏ ଯୋଉ
ନ୍ୟୁଜ୍ ଫ୍ୟୁଜ୍ ଭାଇରାଲ କଲେ ଗୋଟେ, ଏଇଟା କ'ଣ ମୋତେ କ'ଣ ଭଲ ଲାଗେ?
ନ୍ୟୁଜ୍ରେ କିଏ ଭାଇରାଲ କରିଛି ସେ କଥା ଆମେ କହିପାରିବୁନି, କିନ୍ତୁ ଆମେ ତ ଦେଖୁଛୁ, ଦେଖିଲା ବେଳକୁ ସିଏ ତ ସବୁ ଚିଠି କରୁଛନ୍ତି, ଇଏ କରୁଛନ୍ତି। ଜଣକୁ ସେତିକି ମେଣ୍ଟାଲି ପ୍ରେସର।
କିଏ ଦେଇଛନ୍ତି ପେପରରେ ଆମେ ଜାଣିନୁ।
ଆମେ ତ ଘରେ କେହି ନାହୁଁ, ଆମେ ସମସ୍ତେ ଏଠି। ପେପରରେ କିଏ ଦେଲା କ'ଣ ଦେଲା ସେଟା ଅଲଗା ମ୍ୟାଟର।
ମୁଁ ଯଦି ନ କରିଥାନ୍ତି, ସେଠି ସେ ଭଲ ହେଇଯାଆନ୍ତୁ, ସେ ନିଜେ କହିବେ। ମୁଁ କିଛି କହିବା ଦରକାର ନାହିଁ, ମୁଁ କିଛି କହିବା ଦରକାର ନାହିଁ। ଆପଣମାନେ ତ ମୋତେ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ସିଏ ଇଏ ବେଶୀ କିଛି ଦରକାର ନାହିଁ। ସିଏ ଆଗେ ସୁସ୍ଥ ହୁଅନ୍ତୁ ତ ହୁଅନ୍ତୁ, ତାପରକୁ ତାକୁ ଦେଖିକି କ'ଣ କରିବେ।
ମୋର ବି ମୋତେ ଭଲ, ମୁଁ ତାଙ୍କୁ ତିଆରି କରୁଛି।
କ'ଣ ହେଇଛି କ'ଣ ନାହିଁ ବର୍ତ୍ତମାନ
ତାଙ୍କୁ ମୁଁ ତିଆରି କରୁଛି। ଆପଣ ପଚାରୁନାହାନ୍ତି, ବୁଝିପାରିନାହାନ୍ତି ଛୁଆ, ମୁଁ ତାଙ୍କୁ ତିଆରି କରୁଛି। ଯାହାକୁ ପଚାରି ଦିଅନ୍ତୁ, ସେ କଲେଜ କହିବେ। ତମେ ଚାକିରି ମୁଁ
ଆପଣ ସେ 30 ବର୍ଷ ହେଲା ରହିଲେଣି, ମୁଁ ବି ଆପଣଙ୍କ କଥାରେ ପଢ଼ିଛି, ତମେ ଜାଣିନ ସେ।